କଥାଟି ହେଉଛି, ପ୍ରଶ୍ନଟି ହେଉଛି, ଜଣେ ସାଧାରଣ ଜୀବନରେ ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ, ଲୌକିକରୁ ଅଲୌକିକକୁ ଯିବା ପାଇଁ କିଛି ମାଧ୍ୟମ ଅଛି କି? ହଁ, ଅଛି। ଯାହା ଆମର କୁହାଯାଇଛି, ବେଦରେ କୁହାଯାଇଛି, ପୁରାଣମାନଙ୍କରେ କୁହାଯାଇଛି ଯେ ଗୋଟେ ବଡ଼ ମାଧ୍ୟମ ହେଉଛନ୍ତି ଗୁରୁ। ହଁ, ଗୁରୁଙ୍କ ବିଷୟରେ ମୁଁ ଏତିକି କହିପାରେ, ଏ ସଂସାରରେ, ଏ ବିଶ୍ୱରେ ସମସ୍ତେ ଜଣେ ଜଣେ ଗୁରୁ। ସନ୍ଦେହ ହୁଏତ ଆପଣମାନଙ୍କ ପାଖକୁ ଆସୁଥାଇପାରେ, ସମସ୍ତେ କେମିତି ଗୁରୁ ହେବେ? ଇଏ ଗଛ, ଲତା, ମଣିଷ, କୁକୁର, ପିମ୍ପୁଡ଼ି, ଇଏ କ'ଣ ସବୁ ସମସ୍ତଙ୍କର ଗୁରୁ ହେଇପାରିବେ? ହଁ, ଏ ସୃଷ୍ଟିରେ ଯେତେ ଜିନିଷ ରହିଛି, ତାହା ସଜୀବ ହେଉ ବା ନିର୍ଜୀବ ହେଉ, ତାହା ପାଖରୁ ଆମକୁ କିଛି ଶିଖିବାର ଅଛି ଏବଂ ଆମେ ଯାହାଠାରୁ କିଛି ଶିଖିଥାଉ ସିଏ ହେଉଛି ଆମର ଗୁରୁ। ଅତଏବ ନିଶ୍ଚିତ ଭାବରେ ଆମେ।